ନିଜର ସଫଳତାକୁ ନେଇ କେବେ ଅନ୍ୟକୁ ଈର୍ଷାନ୍ୱିତ କରନ୍ତୁ ନାହିଁ। ଏହା ଆପଣଙ୍କର ବିଫଳତାକୁ ଯିବାର ଏକ ମାର୍ଗ ହୋଇଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ, ଆଜି ଆମେ ଚର୍ଚ୍ଚା କରିବା ସାଢ଼େ ସାତ ଶନିଦେବଙ୍କର ଗ୍ରହର ବିଷୟରେ। କର୍ମଫଳଦାତା ଓ ନ୍ୟାୟଦେବ ଶନିଦେବ ବ୍ୟକ୍ତି କର୍ମ ଅନୁସାରେ ଫଳ ଦିଅନ୍ତି। ନବଗ୍ରହମାନଙ୍କ ଭିତରୁ ସବୁଠାରୁ ଅଧିକ ବୁଦ୍ଧି ସହିତ ଓ ଚଞ୍ଚଳ ଗ୍ରହ ହେଉଛନ୍ତି ଶନିଦେବ। ସମସ୍ତ ସମୟରେ ଶନିଦେବ ସାଢ଼େ ସାତ ଓ ଅଢ଼େଇ ସାତ ହୋଇ ବିଭିନ୍ନ ରାଶିରେ ରହିଥାନ୍ତି, ଯାହାଦ୍ୱାରା ସମସ୍ତ ରାଶି ଏଥିପାଇଁ ବହୁତ କଷ୍ଟଦାୟକ ସମୟରେ ପଡ଼ିଥାନ୍ତି। ମୋର ବୟସ ସେତେ ନୁହେଁ, କିନ୍ତୁ ମୋର ଅଭିଜ୍ଞତାରୁ ଏହା କହିପାରିବି ଯେ ଶନିଦେବ କୌଣସି କୋପ ସୃଷ୍ଟିର ଗ୍ରହ ନୁହନ୍ତି। ଶନିଦେବ ଏକ କର୍ମର ମାଧ୍ୟମ, ଯିଏ ଆପଣଙ୍କ ଭାଗ୍ୟର ଶୀର୍ଷ ସ୍ଥାନରେ ଆପଣଙ୍କୁ ପହଞ୍ଚାଇଥାନ୍ତି। ଚାଲନ୍ତୁ ଜାଣିବା ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ଯାଏଁ କେବେ କେବେ ହେବ ଶନିଙ୍କର ସାଢ଼େ ସାତ। ଜ୍ୟୋତିଷ ଗଣନା ଅନୁଯାୟୀ ଜୁଲାଇ 2022ରେ ଶନିଦେବ ମକର ରାଶିରେ ପ୍ରବେଶ କରିଥିଲେ। ବକ୍ରିୟ ହେବା ସହ 23 ଅକ୍ଟୋବରକୁ ମାର୍ଗୀୟ ହୋଇଥିଲେ। ପୁନଶ୍ଚ 2023 ଜାନୁଆରୀ 17କୁ କୁମ୍ଭ ରାଶିରେ ପ୍ରବେଶ କରିଥିଲେ। ଏହାପରେ ମାର୍ଚ୍ଚ 29 2025କୁ ଶନି ମକର ରାଶିରେ ପ୍ରବେଶ କରିବେ। ଚାଲନ୍ତୁ ଏସବୁର ତଥ୍ୟ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ତ ଶନିଙ୍କର ସାଢ଼େ ସାତ ଅର୍ଥାତ୍ 7 ବର୍ଷ ଅଧେ। ମେଷ ରାଶିରେ ଶନିଦେବ 29 ମାର୍ଚ୍ଚ 2025ରୁ 31 ମଇ 2023 ଯାଏ ଅବସ୍ଥାନ କରିବେ। ଏହାପରେ ଆପଣଙ୍କର ଆସୁଛି ବୃଷ ରାଶି, 3 ଜୁନରୁ 2027ରୁ 13 ଜୁଲାଇ 2034 ଯାଏ। ମିଥୁନ, 8 ଅଗଷ୍ଟ 2029ରୁ 27 ଅଗଷ୍ଟ 2036। କର୍କଟ, 31 ମଇ 2023ରୁ 22 ଅକ୍ଟୋବର 2038 ଯାଏ। ସିଂହ, 13 ଜୁଲାଇ 2034ରୁ 29 ଜାନୁଆରୀ 2041 ଯାଏ। କନ୍ୟା ରାଶି, 27 ଅଗଷ୍ଟ 2023ରୁ 12 ଡିସେମ୍ବର 2043 ଯାଏ। ତୁଳା ରାଶି, 22 ଅକ୍ଟୋବର 2023ରୁ 8 ଡିସେମ୍ବର 2046। ବୃଶ୍ଚିକ ରାଶି, 28 ଜାନୁଆରୀ 2041ରୁ 3 ଡିସେମ୍ବର 2049। ଧନୁରାଶି, 12 ଜୁଲାଇ 2022ରୁ 17 ଜାନୁଆରୀ 2023। ମକର ରାଶି, 26 ଜାନୁଆରୀ 2017ରୁ 26 ମାର୍ଚ୍ଚ 2025। କୁମ୍ଭ ରାଶି, 24 ଜାନୁଆରୀ 2022ରୁ 3 ଜୁନ 2027 ଯାଏ। ତ ମୀନ ରାଶି ଆପଣଙ୍କର ରହୁଛି, ଯାହାକି ଆପଣ ଶୁଣିବାକୁ ପାଉଥିବେ ମାଳିକା ବଚନରେ ମୀନ ରାଶିଙ୍କର ଶନିଦେବ ଆଗମନ। ତ ମାଳିକା ଯେମିତି ଆପଣଙ୍କର କଳିଯୁଗ ଶେଷ, ସେଇଟା ହେଉଛି 29 ଅପ୍ରିଲ 2022ରୁ 29 ମାର୍ଚ୍ଚ 2025। ଏହା ଭିତରେ କଳିର କିଛି କାଳ ବି ଆସିପାରେ। ଓମ୍ ନମ ଶିବାୟ।